ବରଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ୍। ହସପିଟାଲରେ ସ୍ବାସ୍ଥ୍ୟ ସେବା ପ୍ରଦାନ ନେଇ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ୍। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ମଧ୍ୟ ସ୍ବାସ୍ଥ୍ୟ ସେବା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ନିକଟରେ ନିର୍ମାଣାଧୀନ ଥିବା କ୍ୟାନ୍ସର ହସ୍ପିଟାଲ ପରିଦର୍ଶନ କରି କ୍ୟାନ୍ସର ସର୍ଭାଇଭରମାନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାନ୍ସର ହସ୍ପିଟାଲ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେଇଥିବା ବେଳେ ଗୁଣାତ୍ମକ କାମ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭି.କେ. ପାଣ୍ଡିଆନ୍।
କାହିଁ ଦୀର୍ଘ ଦିନ ହେଲା ଆମ ବରଗଡ଼ବାସୀ ବୋଲି ଗୋଟିଏ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବା ପାଇଁ ଦାବି ଜଣାହେଇଥିଲା। ଏଠାରେ ନିର୍ମାଣାଧୀନ ଅଲରେଡ଼ି ହେଉଛି ଏବଂ ଆମେ ଏହି ସମୟରେ ଆମେ ଫାଇଭ-ଟି ସଚିବଙ୍କୁ ଆମେ କହିଲୁ ଯେ ଯେହେତୁ ଆମର ବିଲ୍ଡିଂ ତିଆରି ହେଉଛି, ତ୍ୱରାନ୍ୱିତ ବି ତା କାର୍ଯ୍ୟ ହେଉଛି ଏବଂ ସେଥିରେ ଡକ୍ଟର ଏବଂ ବିଭିନ୍ନ ଉପକରଣ ଗୁଡ଼ାକ ଶୀଘ୍ର ଲଗାଯାଉ। ଏବଂ ତା ସହିତ ଆମର ଫାଇଟର ଗ୍ରୁପ୍ ତରଫରୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମ ପାଇଁ ଗୋଟେ ସେବା ହୋମ୍, ସେବା ହୋମ୍ ମାନେ as it is a long process, the treatment of cancer is a long process. ଆମେ ସେଥିପାଇଁ ଆମ ପେସେଣ୍ଟ ଏବଂ ଆଟେଣ୍ଡାଣ୍ଟମାନଙ୍କ ପାଇଁ ନିହାତି 6 ମାସ ପର୍ଯ୍ୟନ୍ତ ସେମାନଙ୍କ ଟ୍ରିଟମେଣ୍ଟ ହୁଏ, ତ ତାଙ୍କ ରହିବା ଖାଇବାର ସୁବିଧା ପାଇଁ ଗୋଟେ ସେବା ହୋମ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ।
ହସ୍ପିଟାଲର ମେନ୍ ଆମେ ଦାବି କରୁଛୁ ଫାଇଟର୍ସ ଗ୍ରୁପ୍, ଯେଉଁଟାକି ଗୋଟେ ଗ୍ରୁପ୍ ଅଫ୍ କ୍ୟାନ୍ସର ସର୍ଭାଇଭର। ତ ଆମେମାନେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ଯେ ଆମେ ତ ପରା ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାମୁ ଯେ ଆମ ସେ ଅନୁରୋଧ ରକ୍ଷା କରିକି ଏନେ ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଲାଗି ଅନୁମତି ଦେଇଛନ୍ ଆଉ କାମଟା ବି ପ୍ରୋଗ୍ରେସରେ ଅଛି। ଆଉ ତ ଆମେ ଅନୁରୋଧ କରୁ ଯେ ଇନକୁ ଆମକୁ ଗୋଟେ ଜାଗା ବି ଦିଆହେବା କମ ସେ କମ 30 40 ଡିସମିଲର ଯେ ଆମେ ସେବା ହୋମ୍ ଗୋଟେ ବନାମୁ।
ମାନେ କ୍ୱାଲିଟି କାମ ଉପରେ ଗୁରୁତ୍ୱ ଦେଇକରି ଯେ ନିର୍ଦ୍ଦେଶ ମାନେ ଦେଉଥିଲେ, ସେଟା ଦେଖିକିରି ବହୁତ ଖୁସି ଲାଗିଲା। ମୁଖ୍ୟମନ୍ତ୍ରୀଙ୍କର ନଜରରେ ଏଇଟା ଅଛି, ତାଙ୍କର ମାନେ ଯେନ୍ କିଛି ପ୍ରୋଜେକ୍ଟ ଭିତରେ ଏଇଟା ବି ଗୋଟେ ପ୍ରୋଜେକ୍ଟ, ସେ କଥାଟା ସେ ଯେତେବେଳେ କହିଲେ ଖୁସି ଲାଗିଲା ଯେ ଆମେ ବରଗଡ଼ର ଗୋଟେ କ୍ୟାନ୍ସର ପ୍ରୋନ୍ ଅଞ୍ଚଳ, ଆଉ ତାର ଲାଗି ବୋଲିକି ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ସ୍ୱତନ୍ତ୍ର ଭାବେ ତାଙ୍କର ଦୃଷ୍ଟି ରଖିଛନ୍। ତାଙ୍କର ମାଧ୍ୟମରେ ସେଟା ଜାଣିବାର ପାଇକିରି ଆମେ ଖୁସି ଅନୁଭବ କରୁଛୁ।